Good morning friends, welcome back to my channel. ବହୁତ ଦିନ ପରେ ଆଜି ମୁଇଁ ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛେ। ବାକି ଭିଡ଼ିଓଟା ବହୁତ ବଢ଼ିଆ ଲାଗ୍ବା ଭାବୁଛେଁ ଆପଣମାନଙ୍କୁ। ଆଉ ଏଇଟା ଟି ଟାଇମ୍ ଲାଗି ଗୋଟେ ବଢ଼ିଆ ସ୍ନାକ୍ସ ରେସିପିଟେ ମୁଇଁ ନେଇକିନା ଆସିଛେ। ତ ଚାଲୁନ୍, ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ ରେସିପିକେ ନିଶ୍ଚୟ ଥରେ ଟ୍ରାଏ କରୁନ୍। ତ ଇ ବାନାନା କେକ୍ ବନାବାର୍ ଲାଗି ଆମେ ଫାଷ୍ଟ ଗୋଟେ ବଡ଼ଟେ ଜାଗା ନେଇଯିମା ଆଉ ସେଥିରେ ଦେଖିଲେ ମୁଇଁ ଯେନ୍ ଚାହା ପିଇସୁଁ ସେ କପ୍ରେ ହାଫ୍ କପ୍ ତେଲ ଦେଇଦେଲି। ଏଇଟା ମୁଇଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛେଁ। ତାପରେ ଆମର ଟେଷ୍ଟ ହିସାବରେ ଆମେ ଚିନି ଦେମା। ଏଥିରେ ମୁଇଁ ଗୋଟେ ବଡ଼ କପ୍ରେ ଯେନ୍ ଆମର କଫି ମଗ୍ ଥିସି ସେଥିରେ ହାଫ୍ କପ୍ ଚିନିକେ ନେଇଛେଁ ଆଉ ସେଟାକେ ପାଉଡ଼ର କରିଦେଇଛେଁ ଆଉ ତାକେ ଭଲସେ ଇ ତେଲରେ ଫେଣ୍ଟିକିନା ଗୋଟେ କ୍ରିମି ଟେକ୍ସଚର୍ କରିଦଉଛେଁ। ତାପରେ ସେହି ଗ୍ରାଇଣ୍ଡର ଜାର୍ରେ ଦେଖୁନ୍, ମୁଇଁ ଦୁଇଟା କଦେଲ ନେଇଗଲି। ଏ କଦେଲ ମାନେ ଦେଖୁନ୍, ଯେନ୍ତା ବହୁତ ପାଚି ଯାଇଥିସି ହେନ୍ତା କଦେଲ ଏ, ଯେନ୍ଟାକି ଆମେ ମାନେ ଆଉ ନାଇଁ ଖାଉଁ, ଫିକି ଦେସୁଁ। ତ ଇଟା ଗୋଟେ ତାର୍ ବଢ଼ିଆ ୟୁଜ୍ ଏ। ଦେଖୁନ୍, ସେ କଦେଲକେ ମୁଇଁ ଟିକେ ଗ୍ରାଇଣ୍ଡ କରିଦେଲି ଆଉ ତାପରେ ତାକେ ଇ ଯେନ୍ ଆମର୍ ଚିନି ଆଉ ତେଲର ମିକ୍ସଚର୍ ଥିଲା ସେଥିରେ ପକେଇଦେଲି ଆଉ ଏଛେନ୍ ତାକେ ଆମେ ଟିକେ ଭଲ୍ କରି ମିକ୍ସ କରିଦେମା। ଦେଖୁନ୍, ତିନି ଇନଗ୍ରିଡ଼ିଏଣ୍ଟସ୍ ଭଲସେ ମିକ୍ସ ହେଇଗଲା। ଏଛେନ୍ ଚାଲୁନ୍, ଏଥିରେ ଆମେ ଦେମା ଆମର୍ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍। ମୁଇଁ ଦେଖୁନ୍ ଏଇଟା ଗୋଟେ ଅଟା ଚଲା ଯେନ୍ ଚାଲନି ଥିସି ସେଟା ନେଇଯାଇଛେଁ ଆଉ ସେଥିରେ ଆମର୍ ଯେନ୍ କଫି ମଗ୍ ଥିସି ସେଥିରେ 1.5 କପ୍ ଦେଇଦେଲି ମଇଦା ଆଉ ଏଛେନ୍ ଦେଇଦେଲି ହାଫ୍ ଚାମଚ ଆମର୍ ସୁଢ଼ା ଆଉ ଗୋଟେ ଫୁଲ୍ ବଡ଼ ଚାମଚ ଦେଇଦେଲି ବେକିଂ ପାଉଡ଼ର। ଇ ମାପଟା ଭଲସେ ମନେ ରଖବେ ଆଉ ଇ ହିସାବରେ ଯଦି କରବେ ଆପଣଙ୍କର କେକ୍ଟା ବହୁତ ସଫ୍ଟ ହେବା। ଦେଖୁନ୍, ତାକେ ମୁଇଁ ଏଛେନ୍ ଗୋଟେ ଚଲେଇଦେଲି। ଏନ୍ତା ଚଲାବାରେ ଆମର୍ ମଇଦାରେ କିଛି ବି ଗୁଟଲି ନାଇଁ ରହେ ଆଉ ସେଥିରେ ଭଲସେ ଏୟାର ପାସ୍ କରସି ବୋଲି ଆମର୍ କେକ୍ଟା ବହୁତ ସ୍ପଞ୍ଜି ହେସି। ଦେଖୁନ୍, ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଦେଲା ପରେ ମୁଇଁ ତାକେ ଭଲସେ ମିକ୍ସ କରିଦଉଛେଁ ଆଉ କେକ୍କେ ଆମର ଏନ୍ତା କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ହିଁ ମିକ୍ସ କରାଯାଏସି। ଦେଖୁନ୍, ଟିକେ ମୁଇଁ ମିକ୍ସ କରଲା ପରେ ସେହି କଫି ମଗ୍ରେ ମୁଇଁ ଦେଇଦେଲି ହାଫ୍ କପ୍ କ୍ଷୀର। ଆପଣଙ୍କର ପାଖେ ଯଦି କ୍ଷୀର ଆଭେଲେବୁଲ୍ ନାଇଁନ, ଆପଣ ଏଥିରେ ଜଷ୍ଟ ଟିକେ ଉଷୁମ କରିକିନା ପାନିକେ ବି ଏଡ଼୍ କରିପାରବେ। ଏଛେନ୍ ତାକେ ଦେଖୁନ୍, ମୁଇଁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିକ୍ସ କରିଦଉଛେଁ ଆଉ ଏନ୍ତା କରି ତାକେ ଭଲସେ ମିକ୍ସ କରିଦେବି। ଆଉ ଏଛେନ୍ ମୁଇଁ ଏଥିରେ ଦେଇଦେଲି ଗୋଟେ ଚାମଚ ଆମର୍ ଇଲାଇଚିର ପାଉଡ଼ର। ଇଲାଇଚିର ପାଉଡ଼ର ଦେଲେ ଏଥିରେ ବହୁତ ବଢ଼ିଆ ସ୍ମେଲ୍ ଆଏସି। ଫାଷ୍ଟ ତ କେକ୍ ଏରେ ଆମର୍ ଯେନ୍ ଆମର୍ କଦେଲ ଦେଇଥିସାଁ ତାର୍ ସ୍ମେଲ୍, ତାପରେ ଇଲାଇଚିର ସ୍ମେଲ୍ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଆମେ ଯେହେତୁ ତାକେ ଓଭେନରେ ନାଇଁ ବନାବାର୍, ମୁଇଁ ଗୋଟେ ବଡ଼ କଢ଼େଇ ନେଇଯାଇଛେ, ମୋଟା କଢ଼େଇ, ଆଉ ସେଥିରେ ଗୋଟେ ବଡ଼ ଗିନା ନୁନ୍ ଦେଇଦେଲି ଆଉ ତାକେ ସବୁଆଡ଼େ ସମାନ କରି ବିଛେଇଦେଲି ଆଉ ସେଥିରେ ଗୋଟେ ଏନ୍ତା ଷ୍ଟାଣ୍ଡ ଦେଇକିନା ତାକେ ଢାପି ଦେଇକିନା 10 ମିନିଟ୍ ଲାଗି ଛାଡ଼ିଦେମି। ସେ ଭିତରେ ଦେଖୁନ୍, ଏଇଟା ବି ଆମର୍ ମିକ୍ସଟା ରେଡ଼ି ହେଇଗଲା। ଏଛେନ୍ ମୁଇଁ କେକ୍ ଟିନ୍ ନେଇଯାଇଛେଁ। ସେ କେକ୍ ଟିନ୍ରେ ମୁଇଁ ଦେଇଦେଲି ଗୋଟେ ଚାମଚ ବାଗିର ତେଲ ଆଉ କେକ୍ ଟିନ୍କେ ଭଲସେ ସବୁଆଡ଼େ ଗ୍ରୀସ୍ କରିଦେମା। ଏନ୍ତା କଲେ କେକ୍ଟା ବହୁତ ଇଜିଲି ବାହାରି ଯାଏସି, କେନ୍ସି ଆଡ଼ୁ ବି ନାଇଁ ଲଟକେ। ଇତାର ଉପରେ ଏଛେନ୍ ମୁଇଁ ଦେଇଦେମି ଟିକେ ଶୁଖା ମଇଦା। ତାକେ ସବୁଆଡ଼େ ଟିକେ ଭଲ୍ କରି ଡଷ୍ଟିଂ କରିଦେମା। ଆଉ ଇଥିରେ ଶୁଖା ମଇଦା ଦେଇ ସାରିଲା ପରେ ମୁଇଁ ଯେନ୍ ଆମର୍ ଡ୍ରାଏ ଫ୍ରୁଟ୍ସ ରଖିଥିଲି ସେଥିରେ ବି ଟିକେ ଶୁଖା ମଇଦା ଦେଇଦେଲି। ଆଉ ଏନ୍ତା କଲେ ଆପଣଙ୍କର କେକ୍ରେ ଯେତେବେଳେ ଡ୍ରାଏ ଫ୍ରୁଟ୍ସ ଦେବେ ସେଟା ତଲକେ ନାଇଁ ଦବିକିନା ଭଲସେ ମଝି ମଝିରେ ରହିସି, ନାଇଁ ହେଲେ ତଲକେ ଡ୍ରାଏ ଫ୍ରୁଟ୍ସ ପଲେଇଗଲେ ତଲାଡ଼େ ସେଟା ପୁଡ଼ିକିନା ଲଟକି ଯାଏସି। ଦେଖୁନ୍, ଆମର୍ କେକ୍ ଟିନ୍ ବି ରେଡ଼ି ହେଇଗଲା। ଏଛେନ୍ ଯେନ୍ ଆମର୍ ମିକ୍ସ ବନେଇଥିଲା ସେ ମିକ୍ସକେ ଆମେ କେକ୍ ଟିନ୍ରେ ଢାଲିଦେମା। ଆମର୍ ମିକ୍ସର କନସିଷ୍ଟେନ୍ସିଟା ଏତ୍କି ରଖ୍ବେ, ବେଶୀ ପାନିଆ ନାଇଁ କି ବେଶୀ ମୋଟା ନାଇଁ। ତାପରେ ଟିକେ ଆମେ ତାକେ ଡ୍ୟାବ୍ ଡ୍ୟାବ୍ କରିଦେମା। ତାପରେ ଉପରୁ ଦେଇଦେମା ଆମର୍ ଯେନ୍ ଡ୍ରାଏ ଫ୍ରୁଟ୍ସ ଥିବା ସେଟାକେ। ଏଟାକେ ମୁଇଁ ଆଉ ମଝିରେ ମିକ୍ସ ନାଇଁ କରି ଖାଲି ଉପରେ ହିଁ ଦେଲି। ଦେଖିବେ, ଯେହେତୁ ମୁଇଁ ମଇଦା ମିଶେଇଥିଲି, ଏଇଟା ଆଉ ତଲକେ ନାଇଁ ଦବେ, ଉପରେ ହିଁ ଏନ୍ତା ରହେବା। ତାପରେ 10 ମିନିଟ୍ ହେଇଯାଇଥିଲା, ଆମର୍ କଢ଼େଇ ବି ଭଲସେ ଗରମ ହେଇଯାଇଥିଲା। ସେଥିରେ ମୁଇଁ କେକ୍ ଟିନ୍ ରଖିଦେଲି ଆଉ ତାକେ କଭର୍ କରିଦେଲି ଆଉ ପୁରା ଲୋ ଫ୍ଲେମ୍ରେ ତାକେ 45 ମିନିଟ୍ସ ତକ୍ ଛାଡ଼ିଦେମା। 45 ମିନିଟ୍ସ ହେଇଗଲାନ। ଦେଖୁନ୍, କେକ୍ର କଲର୍ଟା କେତେ ସୁନ୍ଦର ହେଇଛେ ଆଉ କେକ୍ କେତେ ଫୁଲିଛେ ଯେ ଇତାର ଭିତରେ ଆପଣ ଏନ୍ତା ଚକୁଟେ ପସେଇକିନା, ନାହେଲେ ଗୋଟେ ଷ୍ଟିକ୍ ପସେଇକିନା ଦେଖିବେ। ଦେଖୁନ୍, ପୁରା କ୍ଲିନ୍ ବାହାରୁଛେ, ତାର ମାନେ ଆମର କେକ୍ଟା ରେଡ଼ି ହେଇଗଲାନ। ଏଛେନ୍ ଆମେ ଏଟାକେ ବାହାର କରିଦେମା ଆଉ ପୁରା ଥଣ୍ଡା ହେବାର୍କେ ଛାଡ଼ିଦେମା। ଥଣ୍ଡା ହେଲେ ହିଁ କେକ୍କେ ବାହାର କରବେ। ଦେଖୁନ୍, ଏଇଟା ମୋର କେକ୍ ଥଣ୍ଡା ବି ହେଇଗଲାନ। ମୁଇଁ ସାଇଡ଼୍ରୁ ଜଷ୍ଟ ଟିକେ ସେଥିରେ ଚକୁ ବୁଲେଇ ଦେମି। ଆଉ ଇଟା ଯେହେତୁ ମୋର୍ ଲକ୍ ବାଲା କେକ୍ ଟିନ୍ ଏ, ମୁଇଁ ତାକେ ଖୋଲିଦେଲେ ତାର ତଲଟା ରହିଯିବା ଆଉ ଖାଲି ସାଇଡ଼୍ଟା ବାହାରି ଯିବା। ଆପଣଙ୍କର ଯଦି ଅଲଗା କେକ୍ ଟିନ୍ ଏ, ତଳାଡ଼େ ବି ଟିକେ ଇଏ କରିଦେଇକିନା ଆପଣ ଗୋଟେ ପ୍ଲେଟ୍ରେ ଉଲ୍ଟେଇକିନା ତଳାଡ଼ୁ ଟିକେ ପିଟି ଦେଲେ କେକ୍ଟା ଇଜିଲି ବାହାରି ଯିବା। ଦେଖୁନ୍, କେକ୍ଟା କେତେ ସୁନ୍ଦର ହେଇଛେ, ସବୁ ଡ୍ରାଏ ଫ୍ରୁଟ୍ସ ବି କେନ୍ତା ଉପରେ ଲାଗିଛେ। ଏଛେନ୍ ମୁଇଁ ଆପଣଙ୍କୁ କେକ୍ଟା କାଟିକିନା ଦେଖଉଛେଁ ଯେ ସେ କେକ୍ଟା କେତେ ସଫ୍ଟ ହେଇଛେ। ଇଟା ଆମର୍ ଟି ଟାଇମ୍ ଲାଗି ଗୁଟେ ବଢ଼ିଆ ସ୍ନାକ୍ସ ରେସିପିଟେ ଆଏ। ରେସିପିକେ ଥରେ ନିଶ୍ଚୟ ଟ୍ରାଏ କରବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକିନା ବତାବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ। ଆଉ ହଁ, ଭିଡ଼ିଓଟା ଭଲ୍ ଲାଗିଛେ ବେଲେ ଲାଇକ୍ କରବାର୍କେ ଆଉ ସେୟାର କରବାର୍କେ ବିଲକୁଲ ନାଇଁ ଭୁଲବେ।